ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲ ମାନେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଭଳିଆ ବିଶ୍ୱବିଦ୍ୟାଳୟ, ଦିଲ୍ଲୀ ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟ, ଆମର IIT ମାନେ, IIM ମାନେ ତାଙ୍କ ଇନଷ୍ଟିଚ୍ୟୁସନ ତରଫରୁ ଡିଜିଟାଲ ପୋର୍ଟାଲରେ କୋର୍ସ ଶିଖଉଛନ୍ତି, MBA କରିବା ପାଇଁ, ଇଞ୍ଜିନିୟର କରିବା ପାଇଁ, ଡକ୍ଟର କରିବା ପାଇଁ। ଆଜି NSDC, Coca Cola ମିଶିକି ସ୍କିଲ୍ ଇଣ୍ଡିଆ ଡିଜିଟାଲ ପୋର୍ଟାଲରେ ଆପଣ ସମସ୍ତଙ୍କୁ ଦକ୍ଷ ବନେଇବା ସହ ଆଗକୁ ଯିବାର ପଥ ପ୍ରଶସ୍ତ କଲେ। ଏଇଟା ଗୋଟେ ବଡ଼ ଉପଲବ୍ଧି ମୁଁ କହିବି। ଏଇଥିରେ ମୁଁ ଦେଖୁଥିଲି ଯେ କ'ଣ କ'ଣ ପଢ଼ାଯିବ। ଇଏ ତ ବହୁତ IIMରେ ବି ପଢ଼ା ହେଉନଥିବ ଏ ପ୍ରକାର ପାଠ। କଷ୍ଟମର ମ୍ୟାନେଜମେଣ୍ଟ, ଗ୍ରାହକ ଈଶ୍ୱର ଆମେ କହନ୍ତି, ଗ୍ରାହକକୁ କୋଉ ଭଳିଆ ସମ୍ଭାଳିବା। ଇମ୍ପଲ୍ସ କ୍ୟାଟେଗୋରୀ ମାନେ ମୁଁ ପଚାରୁଥିଲି, ମୁଁ ବି ବୁଝିପାରିଲିନି ମ୍ୟାନେଜମେଣ୍ଟ ଟର୍ମରେ। ମୁଁ ସଂକେତ ବାବୁଙ୍କଠୁ ବୁଝୁଥିଲି ଏଇଟା କ'ଣ ତା ମାନେ। ସେ ହେଲା ଗ୍ରାହକ ଆସିବ, ସେ ଫ୍ରିଜରରେ ବଢ଼ିଆ ବଢ଼ିଆ, ମୋତେ ବି ଇଚ୍ଛା ହୁଏ ଏୟାରପୋର୍ଟରେ ଗଲାବେଳେ ଯେ ଏଇଠୁ କେମିତି କିଣିକି ଗୋଟେ ଖାଆନ୍ତି କି। ମୁଁ ତ କିଣା ବିକା ଜାଣିନି। ମୁଁ ବହୁତ ସମୟ ଆଗେ, ବହୁତ ଦିନ ପୂର୍ବରୁ ଠିଆ ହେଇକି ଦେଖୁଥିଲି, ଏଇଠି ତ ମେସିନ୍ଟା ଅଛି, ଏଇଠି କିଣିବ କେମିତି? କିଏ ତ କିଣିବା ଦୋକାନୀ ନାହାନ୍ତି। ଏଇଥିରେ ପେମେଣ୍ଟ କେମିତି କରିବ? ଏଇଥିରେ ଟଙ୍କା କେମିତି ପହଞ୍ଚିବ? ସେଥିରୁ ଆଣିବ କେମିତି? ମୁଁ ତେଣୁ ବିଚାରା ନିରାଶ ହେଇକି ପଳେଇଯାଏ। ଆଜି ତାର ସବୁ ଟ୍ରେନିଂ ନେବେ ଆପଣମାନେ, କେମିତି ବିକ୍ରି କରିବେ। Impulse customer management, impulse category ମାନେ ଯିବ ସେଇଠି କୋକା କୋଲା ଅରିଜିନାଲ ଡ୍ରିଙ୍କସ୍ ନେବା ପାଇଁ, ତ ଦେଖିବନି ଏଠି ସୁଗାର ବାଲା ଅଛି, ନାଇଁ ସୁଗାରଟା ନେବି। ତାପରେ ମନରେ ଦ୍ୱନ୍ଦ୍ୱ ଆସିବ, ନାଇଁ ନାଇଁ ନାଇଁ, ମୁଁ ତଳେ ଏଇ ଯେଉଁ ମିଲ୍କ ମୁଁ ଅଛି ସେଇଟା ଖାଇ ପିଇଦେବି କି ଟିକେ। ତାପରେ ଆସିବ, ନାଇଁ ନାଇଁ ନାଇଁ, ସେ ତ ଗୋଟେ ଆଇସ୍କ୍ରିମ୍ କ୍ୱାଲିଟିର ଅଛି, ସେଇଟା ନେଇଯିବି କି। ତା ଭିତରେ କୋଉଟା ଦୋକାନୀକୁ ଭଲ ଲାଭ ମିଳିବ, ଦୋକାନୀ ତାକୁ ଯେଉଁ ବିକ୍ରି କରିବାର କଳା କୌଶଳଟା ବୁଝିବ, ତାର ନାଁ ହେଲା ଇମ୍ପଲ୍ସ କ୍ୟାଟେଗୋରୀ। ସେ ପାଠ ବି ଆପଣଙ୍କୁ ଏଇ ମାଧ୍ୟମରେ ପଢ଼ାଯିବ। ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ଦୋକାନର ଷ୍ଟକ୍ ସମ୍ପର୍କରେ ପଢ଼ାଯିବ। ଫିନାନ୍ସିଆଲ ମ୍ୟାନେଜମେଣ୍ଟ, ସାଙ୍ଗଠୁ ପଇସା ଆଣିକି, ସ୍ତ୍ରୀର ଗହଣାକୁ ବନ୍ଧା ପକେଇକି, ବାପାଙ୍କଠୁ ପଇସା ଆଣିକି, ବଜାରରୁ ସୁଧରେ ଟଙ୍କା ଆଣିକି ଆମେ ବିଜନେସ୍ ଆରମ୍ଭ କରୁଛନ୍ତି। ଯଦି ଏହାର ଲାଭ କ୍ଷତିର ଆକାଉଣ୍ଟିଂ ସମ୍ପର୍କରେ ଠିକ୍ସେ ହିସାବ କିତାବ ନ କରିବା, କିଛି ଦିନ ପରେ ଆମର ଉଦ୍ୟମୀ ହେବାର, ବ୍ୟବସାୟୀ ହେବାର ଆଶା ବୁଡ଼ି ଯାଇପାରେ। ତେଣୁ ଏ କୋର୍ସରେ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପଢ଼ାଯିବ। ସପର ଏକ୍ସପିରିଏନ୍ସ, ଆମର ଅନୁଭବ କ'ଣ ହେଉଛି, ଆଉ କ'ଣ ବଢ଼ାଯାଇପାରେ, ଆଉ କ'ଣ ମାର୍କେଟିଂ ଜିନିଷ ରଖାଯାଏ, ଆଉ କ'ଣ ପ୍ରଡକ୍ଟ ରଖାଯାଇପାରେ, ଏସବୁକୁ ବିକ୍ରି କରିବା ପାଇଁ ଡିଜିଟାଲ ଅପରଚ୍ୟୁନିଟି କ'ଣ ହେଇପାରେ। ମାନେ ଆଗାମୀ ଦିନରେ କ'ଣ ହେବ? ଏବେ ତ ଆପଣମାନେ କେହି କେବେ ନିଜର ପ୍ୟାଣ୍ଟ ସାର୍ଟ ଅନଲାଇନ୍ କିଣିଲେଣି କି ନାହିଁ? କିଣୁଛନ୍ତି ନା? ଖାଇବା ଅର୍ଡର ଦେଉଛନ୍ତି ଅନଲାଇନରେ? ସେମିତି ଏଠି ଆପଣଙ୍କ ପାଖରେ କୋକା କୋଲା କିଏ ଘରକୁ ଅନଲାଇନ୍ ମଗାଉଛି? ଏ ପ୍ରକାର ଜିନିଷ ଆଗାମୀ ଦିନ ଆହୁରି ବଢ଼ିବ। ଅର୍ଥନୀତି ଆମର ବହୁତ ବ୍ୟବସ୍ଥିତ ହେବା ପାଇଁ ଯିବ। ଜଣେ ମୋତେ ଥରେ କହିଲା ଯେ ବଡ଼ ବଡ଼ ଦୋକାନୀମାନେ, ମାନେ ଏଇ ଯେଉଁ ଧରନ୍ତୁ ବଡ଼ ବଡ଼ କପଡ଼ା କମ୍ପାନୀ ମାନେ କିମ୍ବା ବଡ଼ ବଡ଼ ବ୍ରାଣ୍ଡ ମାନେ, ତାନିଷ୍କ ଘଣ୍ଟା କିମ୍ବା ମହଙ୍ଗା ମହଙ୍ଗା ଗହଣାର ବିଜ୍ଞାପନ କରିବା ପାଇଁ କେତେ କେତେ ଟଙ୍କା ଖର୍ଚ୍ଚ କରାଯାଉଛି। ତା ପାଇଁ ସେଲ୍ସମ୍ୟାନ୍ ବୁଲୁଛି। ବଡ଼ ବଡ଼ କମ୍ପାନୀର ପଛରେ, ବଡ଼ ବଡ଼ କମ୍ପାନୀ ପଛରେ ତାର ମାର୍କେଟିଂ ପ୍ଲାନ୍ ଲାଗୁଛି। କିନ୍ତୁ ତାର ବିକଳ୍ପରେ ଯେଉଁମାନେ ଆପଣମାନେ କାମ ଧାମରେ ଲାଗିଛନ୍ତି, ବହୁତ ଲୋକ ସିଜନାଲ କାମ କରୁଛନ୍ତି। ଖରା ଦିନ ଆସିଲା ତ ମ୍ୟାଙ୍ଗୋ ବିକ୍ରି କଲେ, ମ୍ୟାଙ୍ଗୋ ଡ୍ରିଙ୍କସ୍ ବିକ୍ରି କଲେ। ଶୀତ ଦିନ ଆସିଲା ତ ଗରମ ଜିନିଷ ବିକ୍ରି କଲେ। ଆପଣଙ୍କ ଦୋକାନରେ ଗରମ ଜିନିଷ ବିକ୍ରି କରିବାର ଚା, କଫି, ତାର କାହାଣୀ ଶୁଣେଇଲେ। ଖରାଦିନେ ଲିଚୁ, ଆମ୍ବ, କୋକା କୋଲା, ଲିମକାର କାହାଣୀ ଶୁଣେଇଲେ। ମାନେ ବଡ଼ ଦୋକାନୀକୁ ଗୋଟେ ଜିନିଷ ବିକ୍ରି କରିବା ପାଇଁ ଅଛି, ଛୋଟ କ୍ଷୁଦ୍ର ବେପାରୀକୁ ବର୍ଷକୁ ଛଅଟା ଜିନିଷ ବିକ୍ରି କରିବାର ଅଛି, ଛଅଟା ବିଷୟରେ ଜାଣିବାର ଅଛି, ଛଅଟା ଜିନିଷରେ ନୂଆ ନୂଆ କଥା କହିକି ଗ୍ରାହକକୁ ଆକର୍ଷିତ କରିବାର ଆବଶ୍ୟକତା ଅଛି।
ଆଉ ୟା ସହ ସହ ଆଜିକାଲି ଗ୍ରାହକ କ୍ୱାଲିଟି କନସିୟସ୍ ବି ହେଲାଣି, ହାଇଜିନ୍ କନସିୟସ୍ ବି ହେଲାଣି, ରେଟ୍ ଠିକ୍ ଠାକ୍ ସେ ମିଳୁଛି କି ନା ତାର ଚିନ୍ତା କଲାଣି। ଏସବୁ ପାଇଁ ରିଟେଲର ସେକ୍ଟରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତିବଦ୍ଧତା ଅଛି। ରିଟେଲର ସେକ୍ଟରକୁ, କ୍ଷୁଦ୍ର ବେପାରୀକୁ, ଛୋଟ ଦୋକାନୀକୁ ମଜବୁତ ନ କରେଇଲେ, ତାକୁ ବଡ଼ ବଡ଼ ଦୋକାନୀମାନଙ୍କ ସାଙ୍ଗରେ, ବଡ଼ ବଡ଼ ବ୍ୟବସାୟ ସାଙ୍ଗରେ ସ୍କିଲ୍ଡ ନ କରେଇଲେ, ତାହେଲେ ଦେଶର ଅର୍ଥନୀତି ଚାଲିପାରିବ ନାହିଁ।